ରସଲପୁର ବ୍ଲକ ଅର୍ଥଗାଁ ପଞ୍ଚାୟତ ସଭାଗୃହ ପରିସରରେ ଗ୍ରାମୀଣ ଉଦ୍ୟୋଗ ବିକାଶ ଓ ମହିଳା ସଶକ୍ତିକରଣର ଏକ ଦିନିକା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ ଓ ଶିକ୍ଷା ସ୍ୱାବଲମ୍ବନ ଅଭିଯାନ ଦ୍ୱାରା ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ଗ୍ରାମୀଣ ଉଦ୍ୟୋଗ ଓ ମହିଳା ସଶକ୍ତିକରଣ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ତାଲିମ ଶିବିରକୁ ଅର୍ଥଗାଁ ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟମଣି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ନୀଳମାଧବ ସାମଲ ଓ ସମ୍ମାନିତ ଅତିଥି ଭାବେ କାର୍ତ୍ତିକ ଚନ୍ଦ୍ର ସାହୁ ଯୋଗଦେଇ ଗ୍ରାମୀଣ ବିକାଶ ପାଇଁ ମହିଳାମାନଙ୍କ ସଶକ୍ତିକରଣ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ତାଲିମଦାତା ଭାବେ ଦେବବ୍ରତ ରାଉତ ଯୋଗଦେଇ ସ୍ୱାବଲମ୍ବନଶୀଳ ସମାଜ ଗଠନରେ ନାରୀ ଶକ୍ତିର ପ୍ରମୁଖ ଭୂମିକା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରକୁ ପରିଚାଳନାରେ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାସେବୀ ତୃପ୍ତିଲତା ଦାସ, ବିଜୟା ଦାସ, କାଦମ୍ବିନୀ ବେହେରା ପରିଚାଳନା କରିଥିଲେ। 30 ଜଣ ଗ୍ରାମୀଣ ମହିଳା ତାଲିମ ଶିବିରରେ ଯୋଗଦେଇ ତାଲିମ ନେଇଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।